Good evening friends, welcome to my channel. ଆପଣମାନେ କେମିତି ଅଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏବେ ଆମେ ଆସିଛୁ ରକ୍ ଗାର୍ଡ଼େନ୍ ବୁଲିବା ପାଇଁ ବୋଲି। ତ ରକ୍ ଗାର୍ଡ଼େନ୍ର ବାହାରର ଦୃଶ୍ୟ ଏଇଭଳି କିଛି ରହିଛି। ଚାଲନ୍ତୁ ଦେଖିବା ଭିତରୁ କେମିତି କ'ଣ ଲାଗୁଛି ରକ୍ ଗାର୍ଡ଼େନ୍ଟା।
ଆମେ ରକ୍ ଗାର୍ଡେନ ଆସିଛୁ ଆଜି ଇଭିନିଂରେ।
ଆଜିର ଇଭିନିଂ ସାଙ୍ଗମାନେ ହେଉଛି ରକ୍ ଗାର୍ଡ଼େନ୍, ଯେଉଁଟାକି ଆମର ଅଛି ବ୍ରହ୍ମପୁରରେ।
ଆମ୍ବପୁଆ।
ଆମ୍ବପୁଆ, ଆମ୍ବପୁଆରେ ଏଇ ରକ୍ ଗାର୍ଡ଼େନଟା ଅଛି। ତ ରକ୍ ଗାର୍ଡ଼େନଟା ଆଜି ଦେଖିବା କେମିତି କ'ଣ ଲାଗୁଛି, କମେଣ୍ଟ କରି କହିବେ। ତ ଆସନ୍ତୁ ବୁଲିଯିବା ରକ୍ ଗାର୍ଡ଼େନ। ରକ୍ ଗାର୍ଡ଼େନ ଭିତର ଦୃଶ୍ୟ ଏଇଭଳି। ରକ୍ ଗାର୍ଡ଼େନ ଏଇଟା ଗୋଟେ କିଛି ଗୋଟେ ଭ୍ୟୁ। ଲାଇଟ୍ ଲାଗିଲେ ଟିକେ ଭଲ ଦେଖାଯିବ, ଲୋକ ଟିକେ କମ ଏବେ।
କାମ ଚାଲିଛି।
ହଁ, କାମ ଚାଲିଛି। ଆଉ ଏଇଟା କଣ ଲେଖା ହେଇଛି? The tower mirror, ଗୋଟେ light of joy, children's play zone, food plaza, ancient civilization, toilet, ସବୁ ଜାଗା ପୁରା ଦର୍ଶେଇ ଦେଇଛନ୍ତି ଆଉ।
କୋଉପଟେ କଣ ଅଛି ଇଣ୍ଡିକେଟ।
ଯମୁନା, କଣ କେମିତି ଲାଗୁଛି? ହଁ।
ବୁଲି ଯିବା ଆଉ।
ଏବେ ଏଣ୍ଟ୍ରି କଲେ କଣ କେମିତି ଲାଗୁଛି ଯାଇକି?
ଏ ଗହଳି ଥିଲେ ଟିକେ ଭଲ ଲାଗିବ ଆଉ। ଲାଇଟ୍ ଲାଗିବ କଣ ଆଉ।
ରକ୍ ଗାର୍ଡେନ ମାନେ କଣ? ପଥରଟାରେ ମାନେ ସବୁ ଡ୍ରଇଂ ସବୁ ଅଛି। ଏଇଟା କଣ ଏନ୍ସିଏଣ୍ଟ ସିଭିଲାଇଜେସନ ଏଇଟା ସବୁ। ଓହୋ, ମାନେ ହିଷ୍ଟ୍ରି ଆମର ନାଇଁ ଆଜ୍ଞା? ମାନେ ଡ୍ରଇଂ ଯାକ ଦେଖ। ଫ୍ରଣ୍ଟ କ୍ୟାମେରା କରି ନା ଦେଖ। ଏ ସେ ଭିତରୁ ଉପରକୁ ଛାଡ଼ିବେ ନା ନାଇଁ?
ଲାଇଟ୍ ଲାଗେ। ହଁ, ଲାଇଟ୍ ଲାଗୁଛି। ଏଟା ଲାଇଟ୍।
ଏଇଟା କିଛି ସିଭିଲାଇଜେସନ ର ହିଷ୍ଟ୍ରି ଏଇଭଳି କିଛି ରହିଛି ସବୁ ଜାଗାରେ।
ଗୋଟେ ଲାଇଟିଂ ହେଲେ ଭଲ ଲାଗିବ।
ହୁଁ।
ଲାଇଟିଂ ହେଲେ ଭଲ ଲାଗିବ। ସେଇଟା ଲାଇଟ୍ ହେଲେ। ସେଇଟା ମିରର ହାଉସ।
କୋଉଟା ମିରର ହାଉସ? ନା, ମିରର ହାଉସ ଏପଟେ ଥିବ କଣ? ଏଇଟା ଲେଖିଛି ନା ମିରର ହାଉସ। ଏଇଟା ଏନ୍ସିଏଣ୍ଟ ସିଭିଲାଇଜେସନ। ଏଇଟା ଆମର ହିଷ୍ଟ୍ରି। ବ୍ରହ୍ମପୁର ରକ୍ ଗାର୍ଡେନ ହଉଛି ଗୋଟେ ହିଷ୍ଟ୍ରିକାଲ ମାନେ ଗାର୍ଡେନଟା ଆଉ ହିଷ୍ଟୋରିକାଲ ଗାର୍ଡେନ ନାଇଁ। ତ ସାଙ୍ଗମାନେ, ଦେଖିପାରୁଛନ୍ତି, ଏମିତି କିଛି ଦୃଶ୍ୟ ରହିଛି ରକ୍ ଗାର୍ଡେନର। ତ ଆପଣମାନେ ବି ଆସି ଥରେ ଭିଜିଟ୍ କରି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଭଲ ଜାଗା ବି। ତ ଏଇଟା ହେଉଛି ବ୍ରହ୍ମପୁର ଆମ୍ବପୁଆରେ, ଆସିକି ବୁଲିକି ଥରେ ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଚିଲଡ୍ରେନ୍ସ ପ୍ଲେ ଜୋନ୍ରେ ଆସି ପହଞ୍ଚି ଯାଇଛନ୍ତି। ଶଳା କୁକୁର ହେଲେ ପଳେଇ ଆସିଲାଣି ପାର୍କ ତ। ସେପଟେ ଚାଲୁନାହାନ୍ତି।
ସେପଟେ ଭଲ ଭଲ ଡ୍ରଇଂ ଇଏ ଅଛି ପଥର।
ଏଇଟା ଇଏ ଯାଏ ଛତ୍ରପତି ଶିବାଜୀ ନାଇଁ କି? ଏଇଟା କାର ଏ ଲେଖା ହେଇଥିବ ନା ଇଏଟା ସବୁ ଯାହା ବୁଲିକି ଦେଖିଲେ ଜଣା ପଡିବ। ଛତ୍ରପତି ଶିବାଜୀ ଭଳି ଦେଖାଯାଉନି? ଆଉ ଯାହା ମାନେ ପଥର ଉପରେ ସବୁ ଡ୍ରଇଂ ଆଉ ନାଇଁ କି? ତ ସାଙ୍ଗମାନେ, ଏଇ ସବୁ ପଥରରେ ଆମର ପ୍ରାଚୀନ ସଭ୍ୟତା କିଛି ଦର୍ଶାଯାଇଛି। ତ ବହୁତ ବଢ଼ିଆ ଲାଗିବ, ଯେଉଁଟାକି ଆମର ହିଷ୍ଟୋରିକାଲ ଅଛି। ପଢ଼ିକି ଦେଖିଲେ ହିଁ ଇଏ ହେବ। ସମୟ ତ ବହୁତ ହେଲାଣି, ତ ପଢ଼ିବାନି, ପରେ କେତେବେଳେ ଆଉ ଥରେ ନେକ୍ସଟ ଟାଇମ୍ ଆସିଲେ ଦେଖିବା। ଆସି ଦେଖନ୍ତୁ କେମିତି କ'ଣ ଲାଗୁଛି। ଏ ଉପରକୁ ଲାଇଟ୍ ଆସିଲେ। ଯମୁନା, ଏଇଟା କି ଭାଷାଟା ହେଇଥିବ ତମେ ଜାଣିଛ? ଏ ଲେଖା ହେଇଛି ଭାଷାଟା।
ପ୍ରାଚୀନ ଭାଷା ଗୁଡାକ ମାନେ ପୁରା ଏଟା ବୁଝିପାରିବେନି କିଏ, ମାନେ ପ୍ରାଚୀନ ଷ୍ଟଡି ଅଲଗା ସିଏ ଗୋଟେ ନାଇଁ, ସେ ଭାଷା ଡିଫରେଣ୍ଟ। ପ୍ରାଚୀନ ଭାଷା ବି କିଛି ଦର୍ଶାଯାଇଛି, ପ୍ଲସ୍ ପ୍ରାଚୀନ ସଭ୍ୟତା ବି କିଛି ଦର୍ଶାଯାଇଛି ସାଙ୍ଗମାନେ, ଏଇ ଷ୍ଟୋନ୍ ମାନେ ଯେଉଁ ଆମର ଚିତ୍ର ଆକାରରେ। ତ ଏଇଭଳି କିଛି ରହିଛି ଯେଉଁ ଗୁଡ଼ାକ କି। ତ ଚାଲନ୍ତୁ ଏବେ ଯିବା ସେପଟେ ଆମର ଲାଇଟ୍ସ ଅଫ୍ ଜୟ ଆଉ ମିରର ମାଝେ ପଟେ ଦେଖିବା କେମିତି କ'ଣ ଲାଗୁଛି। ଚାଲନ୍ତୁ ଯିବା ସେଇପଟ।
ବହୁତ ବଡ ଜାଗା।
ହୁଁ, ସେପଟୁ ଚାଲନ୍ତୁ ଟିକେ। ଚାଲ। ଏଇଟା ମିରର ଇଏଟା ପୁରା। ହଁ।
ଲାଇଟ୍ ଲାଗିନା।
ନାଇଁ, ଚାରିଆଡେ ଲାଗିନି ବା, କୋଉଠି କୋଉଠି ଲଗେଇଛନ୍ତି ଲାଇଟ୍। ଏଟା Light of Joy, Light of Joy ସିଏ ଗୋଟେ କଣ ଏଇଟା ଗୋଟେ ହେଇଥିବ ଆଉ।
ସେଟା ସେଇ ଟାୱାର କଣ?
ସେଇଟା ଗୋଟେ ଟାୱାର ଟା କଣ ଗୋଟେ ଆଉ। ଏ ଏଣ୍ଟ୍ରି କଣ ଟିକେଟ ଦଉନ। ଏପଟେ ଯିବାକୁ ପଡିବ ମାନେ। ଏଇଟା ହଉଛି ଆମର ମିରର ହାଉସ। ନା, ସେଇଟା ପୁରା ଏଇଠି ସବୁ ଅଛି। ହଁ, ଏ ଲାଇଟ୍ ଅଫ୍ ଜୟ ମାନେ ଏଇଟା ଦେଖିବାକୁ ହେଇଛି ଏ ଲାଇଟ୍ ସବୁ ନାଇଟ୍ ହେଲେ ଲାଇଟିଂ ଆଣି ଟିକେ ଦେଖିବା। ଆଉ କୋଉଠି ସେପଟଟା ହଉଛି ମିରର ହାଉସ ଲେଖା ହେଇଛି। ମିରର କଣ ମେଟ୍ରିକ ନା କଣ ହେ ନା ମିରର ମଜା। ଆସନ୍ତୁ ସାଙ୍ଗମାନେ, ଆଗକୁ ଯିବା, କେମିତି କ'ଣ ଦୃଶ୍ୟ ରହିଛି ସବୁ ଦେଖିବା। ତ ଏଇଭଳି କିଛି ଆପଣ ଦେଖନ୍ତୁ, କେମିତି କ'ଣ ଲାଗୁଛି ଆପଣମାନଙ୍କୁ କହିବେ ନିହାତି କମେଣ୍ଟ ମାଧ୍ୟମରେ। ଏବେ ଆମେ ପହଞ୍ଚିଛନ୍ତି ଚିଲଡ୍ରେନ୍ସ ପ୍ଲେ ଜୋନ୍କୁ। ଏଇଭଳି କିଛି ଦୃଶ୍ୟ। ଏଇଟା ଗୋଟେ କି ଗଛଟା ପ୍ଲାଷ୍ଟିକ ଭଳି ଲାଗୁଛି ତ ନାଇଁ? ମାନେ ଗଛଟା ଏତେ ସୁନ୍ଦର ଲାଗୁଛି ଆଉ ପୁରା ପ୍ଲାଷ୍ଟିକ ଭଳି ଲାଗୁଛି। ଏଇଟା କି ଗଛଟା ଗୋଟେ? ଏଇଟା ହଉଛି ଆମର ମିରର, ଯୋଉଟା ମିରର ମାଝେ ଯୋଉଟା ଖାଲି ମିରର ଥିବ, ଯୋଉଟା କି ସେ ଉପରେ ଅଛି ମାନେ ଲାଇଟ ଜୋନ୍, ଯୋଉଟା କି ଆର୍ଟିଫିସିଆଲ ମାନେ ଗଛ ଭଳି କରି ସେଇଥିରେ ଲାଇଟ କିଛି ଦେଖେଇବେ କଣ ଲାଇଟ ଜୋନ୍ ଟା। ସେଟା
ଖାଲି ହ୍ୱାଟ୍ସଆପ ବଢିଆ ଭିଡିଓ ବଢିଆ ବଢିଆ।
କଣ? ହଁ। ହଁ।
ସମସ୍ତେ ଦେଖିବେ, ଗୀତ ବି ବାଜୁଥିବ।
ଏପଟ ଏପଟ ଏପଟକୁ ଆସ, ଏଇ ଇଏଟା ଅଛି। ତମେ ରହୁନ, ମୁଁ କ୍ୟାମେରାଟା ଏପଟକୁ କରିଦେଇ। ଯାତ୍ରାଟା ବନ୍ଦ ହେଲେ ଟିକେ ଶାନ୍ତି ଲାଗୁଛି।
ସେଟା।
ହୁଁ।
ଫୁଲ ଗଛ ଲଗେଇଲେ ଭଲ ହବ ନା ଏଗୁଡା?
ହୁଁ। ସେଟା ଗୋଟେ ଇଏ ଗୋଟେ ଆର୍ଟିଫିସିଆଲ ଷ୍ଟୋନ ଟାଇପ ଯୋଉ ଆସୁନି।
ଆଚ୍ଛା।
ହଁ।
ଲାଇଟ୍ ଲାଗିଲେ ସେଟା କଣ ଡିଫରେଣ୍ଟ ଦେଖାଯିବ ନାଇଁ?
ବାପା ଦେଖନ୍ତୁ ଦେଖ। ସେଥିପାଇଁ ପଳେଇ ଆଉଛନ୍ତି ଆଉ ନାଇଁ? ହୁଁ, ଯାତ୍ରା ତ କାର କଣ ଦେଖିବା କଥା ଆଉ। ଏମିତି ଧରିବ, ଏମିତି ଗୋଟେ ହାତରେ ଏମିତି ବି ଧରିପାରିବ। ଯମୁନା ଏବେ ବ୍ଲଗ ଷ୍ଟାର୍ଟ କରୁଛନ୍ତି। ଯମୁନାର ବ୍ଲଗ ଟିକେ ଦେଖନ୍ତୁ ସାଙ୍ଗମାନେ।
ଫାଷ୍ଟ ଫାଷ୍ଟ ଯୋଉ ଓପେନିଂ ହେଲା
ତ ସାଙ୍ଗମାନେ ଦେଖନ୍ତୁ, ଏବେ ଯମୁନା ଭିଡ଼ିଓ ସୁଟିଂ କରୁଛନ୍ତି ଏଇ ଗାର୍ଡେନର। ତ ଯମୁନା ସୁଟ୍ କରିଥିବା ଭ୍ୟୁ ଯାକ କେମିତି କ'ଣ ଲାଗୁଛି, ଆପଣମାନେ ନିହାତି କମେଣ୍ଟ କରି ଜଣାଇବେ। ତ ଦେଖନ୍ତୁ ଯମୁନା କେମିତି କ'ଣ ସୁଟିଂ କରୁଛନ୍ତି। ସିଆଡ଼ୁ ଗଲେ ଭଏସରେ କହିବାକୁ ପଡ଼ିବ। ଦିଅ।
ଏ ଭିତରେ କଣ ଖାଇବା ପାଇଁ ହେଲେ ଅଛି?
ହୁଁ, ସାଉଣ୍ଡଟା ଶଳା ବନ୍ଦ କଲେ ବଡ଼ ଶାନ୍ତି ଲାଗୁଥିବ। କେତେ କେତେ ବି ଜରିଆ କିଛି ନଥିବ, ଯାତ୍ରା କଲା ହଉ। ତ ସାଙ୍ଗମାନେ ଦେଖିପାରୁଥିବେ କୋଉ ଭଳି କେମିତି ରହିଛି କ'ଣ ଆମର ଏଇ ରକ୍ ଗାର୍ଡେନ। ଶଳା ଆଉଥରେ ତ ଯାତ୍ରା କରିଦେଲା ଆଉ ଲଗେଇକିରି। ଆଉ କ'ଣ କଥାବାର୍ତ୍ତା ଦଉନ, କେଞ୍ଚରେ ଫେଞ୍ଚରେ କଲେ ବଡ଼ ବିଚାର। ତ ସାଙ୍ଗମାନେ ଦେଖନ୍ତୁ, ଏଇଭଳି କିଛି ଦୃଶ୍ୟ ରହିଛି ଆମର ବ୍ରହ୍ମପୁର ରକ୍ ଗାର୍ଡେନ, ଯୋଉଟାକି ଆମ୍ବପୁଆରେ ଅଛି। ସିଆଡ଼େ ଗଲେ ତମର କ'ଣଟା ପିକ୍ଚର ଆସୁଛି?
ବେକ୍ କରିବ ବୋଲେ ସେଟା ଆମେ ଯାହା କହିଲେ ବି
ହୁଁ?
ମାନେ ଆମର ଇଏ ଆସିଲେ ଆମର ଆମେ ଯେତେବେଳେ ଆମର ପାଟି ସେଥିଲାଗି ଏଇଟାରେ ଫଟୋ ଉଠେଇଲେ
ଦେଖ ଯମୁନା, ମୋର ଦେଖ କେତିକି ଦେଖ କନଷ୍ଟାଣ୍ଟ ରହୁନ।
ସେଇଟା ହିଁ ଫଟୋ ଉଠାଇବ, ଏଇଟା ବଢିଆ ଆସିବ। ମାନେ ଲାଇନରେ।
ହୁଁ ହୁଁ ଆସ ଆସ ଆସ, ହେଲା, ସଫିସିଏଣ୍ଟ ଉଠେଇ ଦେଇଛି।
ତମର?
ମୋର କଣ?
କି ବର୍ଷା 9ଟା ରାତି ଯାଇ ଛାଡି ନଥାନ୍ତା, କଣ କରିଥାନ୍ତି?
ମୁଁ ତମର କାଇଁ ଥିବ ଦେଖୁନ, ମୁଁ ଦେଖିବି ନା କଣ?
ମୋ ରୁମାଲ କୁଆଡେ ନେଲି?
କୋଉଠି ପକେଇଦେଲେ ସେଟା? ତ ସାଙ୍ଗମାନେ, ଆଜିର ଏଇ ଭିଡ଼ିଓଟି ଏଇଠି ଶେଷ କରିବା, କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ହୋଇଯିବ। ତ ଆର ଅଛି ଆହୁରି ପାର୍ଟ ଆସିବ ଆଗକୁ, ତ ଆଗକୁ ଆର ନେକ୍ସଟ ପାର୍ଟ ଯାକ ନିହାତି ଭାବେ ଦେଖିବେ। ତ ଚାଲନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ କରିନେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଶେଷ କରିବା। Take care, bye bye.